ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ରତିକାନ୍ତ ନନ୍ଦ।
କ'ଣ କହିବେ, ଯେଉଁ ଆପଣଙ୍କ ଘର ସମ୍ମୁଖରେ ଯେଉଁ ସ୍କୁଲ ଅଛି, ସେ ପିଲାମାନଙ୍କର ଗୋଟେ ଭବିଷ୍ୟତ ପାଇଁ ଆମେ ପିଲା ଏଠି ଛାଡ଼ୁଛୁ। କ'ଣ ସବୁ ଅସୁବିଧା ଅଛି ଆଉ କ'ଣ ପାଇଁ ଆଜି ଧାରଣା?
ସେ ହେଡ଼ମାଷ୍ଟର ଆସିଲା ପାଖରୁ ମୁଁ ଦେଖୁଛି ଏ ସ୍କୁଲର ସବୁବେଳେ ବିଶୃଙ୍ଖଳା ଚାଲିଛି। ପ୍ରଥମେ ଆସିଲେ ସେମାନେ ସବୁଦିନ ଆସିବେ, ଗେଟ୍ରେ ଧକ୍କା ମାରିକି ପଶିବେ ଭିତରକୁ। ଏ ଗେଟ୍ ଆଜ୍ଞା ଯିଏ କରିଛି ସେଟା ଆମେ ଜାଣିଛୁ ଓଲ୍ଡ ବଏଜ୍ ଆସୋସିଏସନ୍ ହିସାବରେ। ପ୍ରଥମେ ଏଠି ଧକ୍କା ମାରିକି ପଶିବେ। ବିଫୋର ଟାଇମ୍ର 8ରୁ 8:45, 8:30 ଏଇ ଭିତରେ ଆସିକି ସେମାନେ ସ୍କୁଲ ଭିତରେ ପଶିବେ। ଫାର୍ଷ୍ଟ ଟାଇମ୍ ସେମାନେ ଯାଇକି ତା ଭିତରେ ବୋଧେ ମଦ ଫଦ ପିଉଛନ୍ତି, କାହିଁକିନା ପିଲାମାନଙ୍କ ପାଖରୁ ଆମେ ଡାଟା ନେଇଛୁ, ସେମାନେ ସ୍କୁଲରେ ମଦ ପିଅନ୍ତି। ନହେଲେ ଗୋଟେ ହେଡ଼ମାଷ୍ଟର ବିଫୋର ଟାଇମ୍ରେ ଆସିକି ପହଞ୍ଚିବାର ମାନେ କ'ଣ? ଏକ। ଦ୍ୱିତୀୟ କଥା ହେଲା, ସିଏ ଏଠି ରହିସାରିଲା ପରେ ଗଣେଶ ପୂଜା ଗୋଟେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଅବଜର୍ଭିଂ ଡେ। ସେ ଦିନକର ଏଇ ଯେଉଁ ପିଅନ 2 ଜଣ ଆସିନଥିଲେ, କାହିଁକି ଆସିନଥିଲେ ମୁଁ ସେଇଟା ଜାଣେନି, କିନ୍ତୁ ମୁଁ ଶୁଣିଛି ଯେ ସେମାନେ ଆପ୍ଲିକେସନ୍ ଦେଇକି ଛୁଟିରେ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ତାଙ୍କର ଦରମା 2 ଦିନ 2 ଜଣ ସାର୍ ପିଅନଙ୍କର ବନ୍ଦ କରାହେଇଛି। ଯଦି ଆମେ ଇନକ୍ୱାରି ଦିନ ବି ଏ ବାବଦରେ ଇନକ୍ୱାରି ବି ଆସିଥିଲା, ଇନକ୍ୱାରି ଦିନ ବି ମୁଁ ଥିଲି। ଇନକ୍ୱାରି ଦିନ ଇନକ୍ୱାରି ଅଫିସର ତାଙ୍କର ଫଲ୍ଟ ସବୁ ଦେଖିଲେ। ଆଚ୍ଛା, ରୁଟିନରେ ଦେଖିଲେ କୌଣସି ଦିନେ ତାଙ୍କର ପିରିୟଡ଼ ଟୋଟାଲି ନାହିଁ। ଜଣେ 1.5 ଲକ୍ଷ ଟଙ୍କା ଦରମା ନେବେ, କିନ୍ତୁ ପିଲାମାନଙ୍କୁ ପାଠ ପଢ଼େଇବେ ନାହିଁ। ଆଚ୍ଛା, ବାର ବୋଲି କ'ଣ ଜାଣା ନାହାନ୍ତି, ଓଡ଼ିଆର ଲେଖିଛନ୍ତି ସୋମବାର, ସୋମବାର ସ୍ପେଲିଂ ଭୁଲ। ଆଚ୍ଛା, ନିଜେ ଯଦି ଜଣେ ହେଡ଼ମାଷ୍ଟର ଏଭଳିଆ ଯଦି ଭୁଲ କରିବେ, ପିଲାମାନଙ୍କୁ କି ଶିକ୍ଷା ଦେବେ? ପ୍ରଥମ କଥା ଇଏ ଗୋଟେ। ଦ୍ୱିତୀୟ କଥା ହେଲା, ଯେ ଦିନ ସେମାନେ ଆମେ ଇନକ୍ୱାରିରୁ ଆସିଥିଲୁ, ଯେ ପିଲାମାନେ ଲେଖିକି ଦେଇଥିଲେ, ସେ ପିଲାମାନଙ୍କୁ ଧମକ ଦେଉଛୁ, ତମେ ଗୋଟେ ଲେଖାପଢ଼ା ହେଇଗଲଣି, ହଁ, ତମେ ଗୋଟେ ସବୁ ଲେଖାପଢ଼ା ହେଇଗଲଣି ନା କ'ଣ? ତମ ଜୀବନ ମାଟି କରିଦେବି ଗଲା। ତା ପୂର୍ବରୁ ମୁଁ ବି ଶୁଣିଛି, ଏଇ ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ଛୋଟିଆ ଛୋଟିଆ ଝିଅମାନେ ନୂଆ ଫାଷ୍ଟ ପୋଷ୍ଟିଂ ହେଇ ପାଇଛନ୍ତି। ସେ ଯେ ଝିଅମାନେ ପୋଷ୍ଟିଂ ପାଇଛନ୍ତି ଆମ ଝିଅ ସମାନ, ସେମାନଙ୍କୁ ମିସବିହେଭ୍ କରୁଛନ୍ତି ସେମାନେ। ଏଇଠି ମୁଁ ଦେଖିଛି ସେମାନେ କାନ୍ଦି କାନ୍ଦି ଯାଇଛନ୍ତି ଘରକୁ। ଅଛି ତା ଭିତରେ। ଆଚ୍ଛା, ସ୍କୁଲର ବେଞ୍ଚ ଡେସ୍କ ଦେଖନ୍ତୁ। ଆମ ସମୟରେ ଏଇ ହେଡ଼ମାଷ୍ଟର ସୁର ସାର୍ ଆମର ଥିଲେ, ଆହୁରି ପୂର୍ବରୁ ହେଡ଼ମାଷ୍ଟର ଥିଲେ, କିନ୍ତୁ କୌଣସି ଦିନ ଏ ସ୍କୁଲର ବ୍ୟତିକ୍ରମ ନାହିଁ। ଟାଇମ୍ ଟାଇମ୍ ପିଲାମାନଙ୍କର ଭଲ ହେଉଛି, ଉଚ୍ଚଶିକ୍ଷିତ ଥିଲେ ସମସ୍ତେ, ପିଲା ଭବିଷ୍ୟତ ଗଢ଼ିଛନ୍ତି। କିନ୍ତୁ ଇଏ ହେଡ଼ମାଷ୍ଟର ଆସିକି ସେଇ ଯେଉଁ ବେଞ୍ଚ ଡେସ୍କ ଯେତିକି ଥିଲା, ହଁ, ଛାତ ଉପରେ ପକେଇ ଦେଇଛି। ଖରା ବର୍ଷା ସବୁ ଖାଇକି ସେ ଜିନିଷ ସବୁ ନଷ୍ଟ ହେଉଛି। ମୁଁ ସବୁଦିନ ଦେଖୁଛି। ଆଚ୍ଛା, 5T କାମ ହେଲା, 5T କାମର ତଳେ ଟାଇଲ୍ ବି ଫିଟିଂ ହେଇଛି, ଅଥଚ ଲୋଡ ଗାଡ଼ି ତା ଭିତରକୁ ଯାଉଛୁ। ମୁଁ ନିଜେ ହେଉଛି ଫୋନ କରିକି ହେଡ଼ମାଷ୍ଟରକୁ କହିଛି, ପିଟି ମାଷ୍ଟରକୁ କହିଛି, କିନ୍ତୁ କେହି ଶୁଣିଲେ ନାହିଁ। ଅଥଚ ସେ ଟାଇଲ୍ ଫାଇଲ୍ ସବୁ ଭାଙ୍ଗିକି ତୁଷାରପାତ ହେଇଗଲା। ଏଇ ଯେଉଁ ଗେଟ୍ ଧକ୍କା ମାରୁଛନ୍ତି, ଏଇ ଗେଟ୍ ଆଗରୁ କେବେ ନଥିଲା। ଏଇ ସୁର ସାର୍ ହେଉଛି ତାଙ୍କର ଡୋନେସନ ହିସାବରେ ସିଏ ଗୋଟେ ଦେଇଥିଲେ ଲୁହା ଗେଟ୍, ଯେଉଁଟାକି ଚାଲିଥିଲା। ତାପରେ ଆମେ ଓଲ୍ଡ ବଏଜ୍ ଆସୋସିଏସନରେ ଯେତେବେଳେ ସିଲଭର ଜୁବୁଲି କଲେ, ସେ ସିଲଭର ଜୁବୁଲି ବେଳେ ଏଇ ଗେଟ୍ ଯେଉଁ ଆପଣ ଦେଖୁଛନ୍ତି, ଏଇ ଗେଟ୍କୁ ଆମେ ହେଉଛୁ ଲଗେଇଥିଲୁ।
କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଗଲା, ଆର ସ୍ଥାୟୀ ସମାଧାନ କ'ଣ ଚାହୁଁଛନ୍ତି?
ସ୍ଥାୟୀ ସମାଧାନ ଆଜ୍ଞା, ଇଏ ହେଡ଼ମାଷ୍ଟର ତୁରନ୍ତ ଟ୍ରାନ୍ସଫର ହଉ। ଟ୍ରାନ୍ସଫର ହେଇସାରିଲା ପରେ ଏଠୁ ତାଲା ଖୋଲାଯିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିଲା।